ନମସ୍କାର, ମୁଁ ସୋନାଲି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ବି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ରେସିପି ନେଇ ଆସିଛି, ଛୁଇଁ ଆଳୁ ବେସର। ତ ଏଇଟା ଆପଣମାନଙ୍କୁ ବହୁତ ଇଜି ରେସିପି ଲାଗୁଥିବ, କିନ୍ତୁ ମୁଁ କେମିତି ମୋ ଷ୍ଟାଇଲରେ ବନାଏ ଆପଣଙ୍କ ସହିତ ଆଜି ମୁଁ ସେୟାର କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୁଇଁ ଆଳୁ ବେସର ବନେଇବା ପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଛୁଇଁକୁ ମଧ୍ୟ ନେଇଯାଇଛି। ଏବେ ତାକୁ ମୁଁ ଭଲ ଭାବରେ କାଟିକି ଧୋଇ ନେବି। ଚାଲନ୍ତୁ ଦେଖନ୍ତୁ, ମୁଁ ଏଠି ଛୁଇଁକୁ ଏବଂ ଆଳୁକୁ ଭଲ ଭାବରେ କାଟିକି ଧୋଇକି ରଖିଦେଇଛି। ଆପଣ ଚାହିଁଲେ ଯେଉଁ ସେପ୍ରେ ବି ବନେଇ ପାରିବେ। ମୁଁ ଏଇ ସେପ୍ରେ ବନେଇଛି, ଆପଣ ଚାହିଁଲେ ରାଉଣ୍ଡ ସେପ୍ ବି ବନେଇ ପାରିବେ। ଏବେ ଛୁଇଁ ଆଳୁ ବେସର ପାଇଁ ଆମେ ମସଲା ରେଡ଼ି କରିବା। ତ ମସଲା ଭିତରେ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଜିରା ଆଡ଼୍ କରିଛି, 2 ଟେବୁଲ୍ ସ୍ପୁନ୍ ସୋରିଷ, 4ରୁ 5 କୋଲା ରସୁଣ, ଗୋଟେ ଶୁଖିଲା ଲଙ୍କା। ଆପଣ ଚାହିଁଲେ ଶୁଖିଲା ଲଙ୍କା 2ରୁ 3ଟା ପକାଇ ପାରିବେ ରାଗ ଅନୁସାରେ। ଏବେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ଆସିଛି, ସେଥିରେ ଆମେ ମସଲା ଗୁଡ଼ିକୁ ଆଡ଼୍ କରିଦେବା। ସେଥିରେ ଆଉ ଟିକେ ପାଣି ଦେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ ବନେଇଦେବା। ତ ଏବେ ଆମର ରେଡ଼ି ହେଇଗଲା ମସଲା। ଦେଖନ୍ତୁ, ଭଲ ଭାବରେ ଆପଣ ମସଲାକୁ ବାଟିଦେବେ। ଏବେ ମୁଁ ଗ୍ୟାସ୍ ଉପରେ କଢ଼େଇକୁ ବସାଇ ଦେଇଛି, ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ଏବେ ସେଥିରେ ବାଟିକି ରଖିଥିବା ମସଲାକୁ ମଧ୍ୟ ଆଡ଼୍ କରିଦେବି। ଦେଖନ୍ତୁ, ତାପରେ ଆମେ ଛୁଇଁ ଆଳୁକୁ ଆଡ଼୍ କରିଦେବା ସେଥିରେ। ତାପରେ ସେଥିରେ ଲୁଣ ଗୋଟେ ଚାମଚ ଏବଂ ହଳଦୀ ଗୋଟେ ଚାମଚ ପକାଇବେ। ଆପଣ ଲୁଣ ଟେଷ୍ଟ ହିସାବରେ ପକାଇ ପାରିବେ, କମ୍ ବେଶୀ କରିକି। ଏବେ ଏହାକୁ ଘୋଡ଼େଇକି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଛୁଇଁ ଏବଂ ଆଳୁ ଭଲ ଭାବରେ ସିଝି ହେଇ ଆସିଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେଲି। ଏବେ ଏହାର ଛୁଙ୍କ ବନାଇବା। ତ ଏବେ ମୁଁ ପୁଣି କଢ଼େଇକୁ ଗ୍ୟାସ୍ ଉପରେ ବସାଇଦେଲି। ସେଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିଦେଲି। ଆପଣ ଚାହିଁଲେ ରିଫାଇନ୍ ତେଲକୁ ମଧ୍ୟ ଆଡ଼୍ କରିବେ। ଏବେ ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ସେଥିରେ ମୁଁ ରଖିଥିବା ଫୁଟଣ ଏବଂ ଶୁଖିଲା ଲଙ୍କାକୁ ପକାଇଦେବି। କାଟିକି ରଖିଥିବା ପିଆଜକୁ ମଧ୍ୟ ସେଥିରେ ଆଡ଼୍ କରିଦେବି। ପିଆଜ ଭଲ ଭାବରେ ଭାଜି ହେଇସାରିଲା ପରେ ଛୁଇଁ ଏବଂ ଆଳୁକୁ ସେଥିରେ ପକାଇଦେବି। ପକାଇକି ତାକୁ ଆମେ ଭଲ ଭାବରେ ମିଶାଇଦେବା। ଏବଂ ମୁଁ ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡକୁ ଆଡ଼୍ କରିଦେଲି। ଲଙ୍କାଗୁଣ୍ଡକୁ ଭଲ ଭାବରେ ଏବେ ଗୋଳେଇ ଦେବି ଭଜା ସହିତ। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ, କାରଣ ଆମେ ମସଲା ଗ୍ରାଇଣ୍ଡିଙ୍ଗ କଲାବେଳେ ସେଥିରେ ମଧ୍ୟ ଶୁଖିଲା ଲଙ୍କା ପକାଇଥିଲେ, ତେଣୁ ଆପଣ କମ୍ ବେଶୀ କରିପାରିବେ। ଦେଖନ୍ତୁ, ଫାଇନାଲି ରେଡ଼ି ହେଇଗଲା ଆମର ଛୁଇଁ ଆଳୁ ବେସର ଭଜା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦେବେ। ରହୁଛି, ନମସ୍କାର।